କଂଗ୍ରେସ ସୃଜନ କାର୍ଯ୍ୟକ୍ରମରେ ବେଲାରୀ ସାଂସଦ ଟୁକାରାମ କହିଛନ୍ତି, ବଦଳିବ ଓଡ଼ିଶାର ରାଜନୀତି ଦୃଶ୍ୟପଟ। ଭଦ୍ରକରେ ରୁଦ୍ଧଦ୍ୱାର ବୈଠକରେ କର୍ମୀଙ୍କ ମତ ଲୋଡୁଛନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି, ପରାମର୍ଶ ନେଉଛନ୍ତି। ଦଳୀୟ ସଂଗଠନ ବାବଦରେ ପୁରୁଖା କଂଗ୍ରେସ ଛାମୁଆ ନେତାକୁ ଭେଟୁଛନ୍ତି। ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆୟୋଜିତ ସମାବେଶରେ ଜଣକ ପରେ ଜଣେ କର୍ମୀ ପୁରୁଖା ନେତାଙ୍କୁ ଭେଟୁଛନ୍ତି। କର୍ଣ୍ଣାଟକ ରାଜ୍ୟ ବେଲାରୀର ସାଂସଦ ଏରଗର ଟୁକାରାମ ପଚାରି ବୁଝିଛନ୍ତି, ସଂଗଠନ ପାଇଁ ଆଉ କ'ଣ କରିବା ଆବଶ୍ୟକ, କିଭଳି ନେତୃତ୍ୱ ଆପଣମାନେ ଚାହୁଁଛନ୍ତି, ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିବାକୁ ହେଲେ କ'ଣ କରିବାକୁ ପଡ଼ିବ, କାହା ନେତୃତ୍ୱରେ ଭଦ୍ରକ ଜିଲ୍ଲା କଂଗ୍ରେସ ଦୌଡ଼ିବ। ଏଭଳି ମତ ନେବା ପରେ କର୍ମୀମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଓଡ଼ିଶାରେ ଆଗାମୀ ନିର୍ବାଚନରେ ସର୍ବାଧିକ ସାଂସଦୀୟ କ୍ଷେତ୍ରରେ କଂଗ୍ରେସ ଜିତିବ, ସରକାର ଗଢ଼ିବାର ବି ଦୃଢ଼ତା ପ୍ରକାଶ କରିଛନ୍ତି। 25 ବର୍ଷ ଧରି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଦୂରେଇ ରହିଛି। ଆଗକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେନ୍ଦ୍ରରେ କଂଗ୍ରେସ ଆସୁଛି, ଓଡ଼ିଶାର ରାଜନୀତି ଦୃଶ୍ୟପଟ ବି ବଦଳୁଛି। କର୍ମୀ ଓ ନେତା ଏକ ମନ ନେଇ ସଂଗଠନ ପ୍ରତି ଦୃଷ୍ଟି ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଜାତୀୟ କଂଗ୍ରେସ ନିଷ୍ପତ୍ତି କ୍ରମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜିଲ୍ଲା ସଭାପତି ଚୟନ ହେବ। ଏନେଇ ଦଳ ପକ୍ଷରୁ ସଂଗଠନ ସୃଜନ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ପ୍ରଭାରୀ ଭାବେ ଭଦ୍ରକ ଆସିଛନ୍ତି ସାଂସଦ ଏରେଗର ଟୁକାରାମ। ଭଦ୍ରକ ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ଓ ନେତାଙ୍କ ମତ ନେଇଛନ୍ତି। ସ୍ଥାନୀୟ ଶହୀଦ ସ୍ମୃତି ଭବନ ପରିସରରେ ଏହି ସୃଜନ ଅଭିଯାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜଣକ ପରେ ଜଣେ କର୍ମୀ ମତ ରଖିଥିଲେ। ସଂଗଠନ ଆଗକୁ ବଢ଼ିବା ନେଇ ଆଲୋଚନା ମଧ୍ୟ କରିଥିଲେ। ମଞ୍ଚ ଉପରେ ଥିଲେ ଜାତୀୟ ପ୍ରଭାରୀ ଶ୍ରୀ ଟୁକାରାମଙ୍କ ସମେତ ପିସିସି ପ୍ରଭାରୀ କୃଷ୍ଣଚନ୍ଦ୍ର ମହାନ୍ତି, ଅଖିଳେଶ ଯାଦବ, ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ, ବିଧାୟକ ଅଶୋକ ଦାସ, ଅସିତ ପଟ୍ଟନାୟକ, ମଧୁମିତା ସେଠୀ, ଦେବରୂପ ମହାନ୍ତି, ନଳିନୀକାନ୍ତ ମହାନ୍ତି, ଦେବେନ୍ଦ୍ର ମହାନ୍ତି, ବଳରାମ ରାଉତ, ପ୍ରକାଶ ଜ୍ୟୋତି ମହାକୁଡ଼, କାଉନସିଲର ଫରିୟାଦ ଖାନ ପ୍ରମୁଖ ମଞ୍ଚରେ କର୍ମୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର ଶାସନ କ୍ଷମତା ସମ୍ଭାବନାର ସ୍ୱପ୍ନ ଦେଖାଇବା ପରେ ରୁଦ୍ଧଦ୍ୱାର ବୈଠକ ଚାଲିଥିଲା। କବାଟ କିଳି ଭଦ୍ରକ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ ପୁରୁଖା ନେତାଙ୍କ ସହ ଆଲୋଚନା କରିଥିଲେ ଶ୍ରୀ ଟୁକାରାମ। ଭଦ୍ରକ ନିର୍ବାଚନ ମଣ୍ଡଳୀ ସମେତ ଭଣ୍ଡାରୀପୋଖରୀର ନିର୍ବାଚନ ମଣ୍ଡଳୀରେ ବି ବୈଠକ ବସିଥିଲା। ସନ୍ଧ୍ୟାରେ ଚାନ୍ଦବାଲି ଆସନରେ ବି ମାରାଥନ ସମୀକ୍ଷା ଚାଲିଛି। ରବିବାର ଧାମନଗର ଓ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମାନସ ମନ୍ଥନ ହେବ। ଏବେ ସୁଦ୍ଧା 3 ନିର୍ବାଚନ ମଣ୍ଡଳୀରୁ ଆସିଥିବା ଜିଲ୍ଲା ସଭାପତି ପାଇଁ ଚଳିତ ନାମ ମଧ୍ୟରେ ରହିଛନ୍ତି ଭଦ୍ରକରୁ ଅସିତ ପଟ୍ଟନାୟକ, ନଳିନୀକାନ୍ତ ମହାନ୍ତି, ଦେବରୂପ ମହାନ୍ତି ଓ ଦେବେନ୍ଦ୍ର ମହାନ୍ତି। ଭଣ୍ଡାରୀପୋଖରୀ ଅଞ୍ଚଳରୁ ସୁବ୍ରତ ଦାସ ଓ ଚାନ୍ଦବାଲିର ସତ୍ୟାନନ୍ଦ ରାଉତ ରହିଥିବା ବେଳେ ଏମାନେ ବି ସଭାପତି ନିମନ୍ତେ ଆବେଦନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
या वही ऑलरेडी हम सुबह से हम स्टार्ट किया है। अभी दो कॉन्स्टिट्यूंसी हुआ है, नेक्स्ट कॉन्स्टिट्यूंसी का भी जा रहा हूँ। Tomorrow also I am conducting two meetings, दो मीटिंग चल रहा है। 2 दिन के बाद मतलब again I am coming back to 10। The good, very good response in Bhadrak district. So बहुत उत्सुकता है। बाद में थोड़ा थोड़ा से भी रहता है, पार्टी घर रहने से भी ऐसा रहता है, बाद में पार्टी रहने से भी रहता है। I am joining, I am welding all this whatever gaps and all. Definitely in future Congress will come back in Bhadrak. Bhadrak से हमारा नांदी शुरू हो जाएगा। 29 में हमारा गवर्नमेंट इधर फॉर्म होता है, बाद में उधर भी 29 में हमारा सेंट्रल फॉर्म होता है। इसलिए अभी बिगिनिंग से हम स्टार्ट किया है हम लोग।
सर, सुजन जो नाम दिया है, क्या उसका बारे में?
नहीं, हमारा इंटरनल पार्टी का इश्यू है। हम बैठ के कौन, see, all are equal. See, वो मैं क्या ऑब्जर्वेशन ऑब्जर्वर रह के मैं आया हूँ, क्या मेरा ध्यान में लेके आया, हमारा कार्यकर्ता लोग क्या बोल रहा है, वो सुन के मैं वो हाईकमांड में डिस्कस करके एक अच्छा सा एक आदमी को हम फाइनल करके नेक्स्ट फ्यूचर बढ़ाने का, पार्टी बढ़ाने का हम सोचते हैं। Thank you very much.
Bureau report, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।